ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନ୍ଏଚ୍ଆଇର ବଡ଼ ପଦକ୍ଷେପ। ମଧ୍ୟପ୍ରଦେଶ ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ ଅଞ୍ଚଳ ଦେଇ ଯାଇଥିବା ରାସ୍ତାରେ ନିର୍ମାଣ ହେଲା ଦେଶର ପ୍ରଥମ ଟେବୁଲ ଟପ୍ ରେଡ୍ ମାର୍କିଂ। କମିବ ଦୁର୍ଘଟଣା, ସୁରକ୍ଷିତ ହେବ ମଣିଷ ଓ ପ୍ରାଣୀଙ୍କର ଜୀବନ। ଭାରତର 1971 ଯୁଦ୍ଧ ବିଜୟକୁ ପୁରିଲା 54 ବର୍ଷ। ସାରା ଦେଶ ପାଳୁଛି ବିଜୟ ଦିବସ। 93,000 ପାକିସ୍ତାନୀ ସୈନ୍ୟଙ୍କର ଲିଖିତ ଆତ୍ମସମର୍ପଣ ପରେ ବଡ଼ ଜିଦ୍ ହାସଲ କରିଥିଲା ଭାରତ। ବିଶ୍ୱ ମାନଚିତ୍ରରେ ଜନ୍ମ ନେଇଥିଲା ବାଂଲାଦେଶ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ରାତି 2ଟାରେ ଦ୍ୱାରଫିଟା ସହିତ ସକାଳ 5:30ଟାରୁ 6ଟା ମଧ୍ୟରେ କରାଗଲା ପହିଲି ଭୋଗ। ଜାନୁଆରୀ 3ରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ସହିତ ଦୁର୍ଲଭ ସୁନାବେଶ। ଏବଂ ଆଜି ଆବୁଧାବିରେ ଆଇପିଏଲ୍ 2026 ମିନି ଅକ୍ସନ। ନିଲାମରେ ସାମିଲ ହେବେ 350 ଖେଳାଳି। ହଜାରରୁ ଅଧିକ ପ୍ଲେୟାରଙ୍କର ନାଁ ବାଦ। ଏପଟେ ବିଜୟ ହଜାରେ ଟ୍ରଫି ପାଇଁ ଘୋଷଣା ହେଲା 16 ଜଣିଆ ଓଡ଼ିଶା ଦଳ। ବିପ୍ଳବ ଅଧିନାୟକ।